ତୋ ହେଲମେଟ କାହିଁକି ରେ?
ଆଉ ମୋ ବଡି ସାଇଜର ହେଲମେଟ କମ୍ପାନୀ ବାହାର କରିନି ମ। ଲାଇଫରେ ମୁଁ ତିନିଟା ଜିନିଷ ଭାରି ଗୁରୁତ୍ୱ ଦିଏ। ଏକରେ ହେଲା ଗାଡି, ଦୁଇରେ ବଡି, ତିନିରେ ଚଡି। ଗାଡି ତ ତମେ ଦେଖି ସାରିଲେ ରୟାଲ ଏନଫିଲ୍ଡ, ଆଉ ବଡି ତ ଦେଖୁଛ ଆଉ ସଲମାନ ଖାନ। ଆଉ ଯଦି କହିବ ଚଡିଟା ଖୋଲିକି ଦେଖେଇଦେବି।
ଆରେ ବିଚିତ୍ର, ଆରେ ହେଲମେଟ ଆମର ଆଣିଲୁ। ଏ ଟୋକା ମୁଣ୍ଡରେ କଣ ହେଲମେଟ ଯାଉନି? ଦେଖିଆ ଟିକେ। ଡିଆସିଲି କାଠି ଭଳିଆ ଦେଖାଉଛୁ, ବହୁତ ବଡ ବଡ କଥା ଗପୁଛ ତୋ ତ। ଆଣେ ହେଲମେଟ ଆଣିଲୁ। ମାର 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 ମାର। ରୁହ, ତମେ ଏଗରା କଥା ବୁଝ।
ଆଉ ହେଲମେଟଟା ତ ମୋ ବାପା ହଉଥିଲା ମୋ ମୁଣ୍ଡକୁ, ସାର୍ ଦେଇଦେଲେନି, ଆଉ ପୁଣି ନେଇଗଲେ କଣ ପାଇଁ?
ମୁଁ ହେଲମେଟ ଦେବି ତତେ କଣ? ତାପରେ ତୋ ପାଇଁ ଫାଇନ୍ କାଟିଦେବି। ଓଲା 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 ଓଲା।
ବହୁତ ଆଜ୍ଞା ବାଡ଼େଇଲେ, କଣ ଫାଇନ୍ କାଟିବା କଥା କାଟନ୍ତୁ। ବାପାଙ୍କର ମୋର ଏକର ଏକର ଜମି, ଖାଇବାକୁ ମୁଁ ଏକୁଟିଆ।